ବାଲେଶ୍ୱର ସହରର ଭାସ୍କରଗଞ୍ଜ ସ୍ଥିତ ରେଲୱେ କଲୋନୀରେ ଖୁଦୁରୁକୁଣୀ ଗାର୍ଲସ କ୍ଲବ ପକ୍ଷରୁ ଉଦ୍‌ଯାପିତ ହେଲା ଖୁଦୁରୁକୁଣି ଓଷା। ବାଲେଶ୍ୱର ସହରର ଭାସ୍କରଗଞ୍ଜ ବି ସ୍ଥିତ ଖୁଦୁରୁକୁଣୀ ଗାର୍ଲସ କ୍ଲବ ପକ୍ଷରୁ ସ୍ଥାନୀୟ ରେଲୱେ କଲୋନୀରେ ଦୀର୍ଘ ମାସେ ଧରି ଚାଲିଥିବା ଖୁଦୁରୁକୁଣି ଓଷା ରବିବାର ସନ୍ଧ୍ୟାରେ ଉଦ୍‌ଯାପିତ ହୋଇଯାଇଛି। ଉତ୍କଳୀୟ ପରମ୍ପରା ଉଜ୍ଜୀବିତ ରଖିବାରେ ରେଲୱେ କଲୋନୀର ଝିଅମାନଙ୍କ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। ଏହି ସାଂସ୍କୃତିକ ପରମ୍ପରାକୁ ଆଗାମୀ ଦିନରେ ବଜାୟ ରଖିବା ପାଇଁ ଖୁଦୁରୁକୁଣୀ ଗାର୍ଲସ କ୍ଲବର କର୍ମକର୍ତ୍ତାଙ୍କୁ ସେମାନେ ପରାମର୍ଶ ଦେଇଥିଲେ। କ୍ଲବର ସଭାପତି ଅନିତା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ରୀତା ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ମହାରଣା ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ପରିଚାଳନା କରିଥିଲେ। ଦୀର୍ଘ ମାସେ ଧରି ଏହି ଓଷା ଜାରି ରହିଥିଲା। ମା ମଙ୍ଗଳାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ପୁରାଣ ବର୍ଣ୍ଣିତ ତପୋଇ ଓ ସାତ ଭାଇ ଭାଉଜଙ୍କ କାହାଣୀ ସମ୍ବଳିତ କଥା ସେଠାରେ ଆଲୋଚିତ ହୋଇଥିଲା। ପ୍ରତି ରବିବାର ଦିନ ଉପବାସ ରଖିଥିବା କୁମାରୀମାନେ ନିଜ ନିଜ ଭାଇଙ୍କ ମଙ୍ଗଳ ମନାସି ଅତି ନିଷ୍ଠାର ସହକାରେ ମା ମଙ୍ଗଳାଙ୍କର ପୂଜା କରିଥାନ୍ତି। ରବିବାର ଦିନ ପୂଜା ମଣ୍ଡପରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇଥାଏ। ସୋମବାର ସନ୍ଧ୍ୟାରେ କ୍ଲବ ପକ୍ଷରୁ ଭସାଣୀ ଶୋଭାଯାତ୍ରା ଓ ମେଢ଼ ବିସର୍ଜନ ଅନୁଷ୍ଠିତ ହୋଇଥିଲା।
ବାକି ଯେତିକି ସବୁ ଝିଅମାନେ ମିଶିକି ଆମେ ଏଗୁଡ଼ା ସହାୟତାରେ ପ୍ରୋଗ୍ରାମଟା ଆରମ୍ଭ କରିଛୁ। ମାସେ 2 ମାସ 3 ମାସ ପୂର୍ବରୁ କାମ ଦାମ କଲେକ୍ସନ ଏସବୁ ସମସ୍ତେ ମିଶିକି ଆମେ କର। ଏଟା ଭାଇ ପାଇଁ ହୁଏ, ଆମର ପୂର୍ଣ୍ଣ ଆହୁତି ବି ହୁଏ, ଘଟବୁଡ଼ା ବି ହୁଏ। ଯେମିତି ବହି ଯେମିତି ପଢ଼ନ୍ତି ସେଇଭଳିଆ ପଢ଼ା ହୁଏ, କିନ୍ତୁ ନନାକୁ ଡକା ହୁଏ। କାହିଁକି ନା ଚକ୍ଷୁଦାନ ଦିଆ ହୁଏ। ଆମର ଝିଅମାନଙ୍କର ପୂଜା ସରିଲା ପରେ ଚକ୍ଷୁଦାନ ଦିଆ ହୁଏ। ତାପରେ ଲାଷ୍ଟ ପାଳିକୁ ଆମର ଝିଅମାନେ ପୂଜା ସରିଲା ପରେ ପୂର୍ଣ୍ଣ ଆହୁତି ହୁଏ, ତାଙ୍କୁ ବିସର୍ଜନ ଆମେ କର। ପ୍ରସେସନ ବି ବହୁତ ଧୁମଧୁମରେ ନିଅନ୍ତି ଆଉ ମେମ୍ବର ମାନେ ମୋତେ ବହୁତ ସାହାଯ୍ୟ କରନ୍ତି।